ବିଷାକ୍ତ ସାପ ନେଲା 3 ବର୍ଷର ଶିଶୁକନ୍ୟାର ଜୀବନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବୋ ପଞ୍ଚାୟତ ଢିପାସାହିରେ ସୀତାରାମ ମହାନ୍ତଙ୍କର 3 ବର୍ଷର ଝିଅ ଶୋଇଥିବା ଅବସ୍ଥାରେ ଏକ ଚିତି ସାପ କାମୁଡ଼ି ଦେଇଥିଲା। ଲାଇନ୍ ନଥିବାରୁ ଘରେ ସେତେବେଳେ ଅନ୍ଧାର ଥିଲା। ହଠାତ୍ ଝିଅ କାନ୍ଦିବାରୁ କ'ଣ ହେଲା ବୋଲି ପରିବାର ଲୋକେ ଉଠି ପଡ଼ିଥିଲେ। ପରେ ଝିଅକୁ ବିଷାକ୍ତ ଚିତି ସାପ କାମୁଡ଼ିଥିବା ଜାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ କୁନି ଝିଅ ସମ୍ପୂର୍ଣ୍ଣା ମହାନ୍ତଙ୍କର ମୃତ୍ୟୁ ଘଟିଥିଲା। ଏ ଅଘଟଣ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କାଲି ରାତିରେ ଆମେ ଶୋଇଥିଲା ବେଳକୁ ଗୋଟେ ଚିତି ସାପ ଯାଇକି ସେ ଛୁଆକୁ କାମୁଡ଼ି ଦେଇଛି। ଆମେ ତାକୁ ମେଡ଼ିକାଲ ନେଇକି ଆସିଲେ। ଆସିକି ପହଞ୍ଚିଲା ବେଳକୁ ସେ ଛୁଆ, ତାକୁ ଆଡ଼ମିସନ୍ କଲା ପରେ ସେ ଛୁଆକୁ ଡକ୍ଟର ମୃତ୍ୟୁ ଘୋଷଣା କଲେ। ଆଉ
କେତେ ବର୍ଷ ଛୁଆ?
ଛୁଆ 3 ବର୍ଷ ହେବ।
କ'ଣ ନାଁ ତାର?
ସମ୍ପୂର୍ଣ୍ଣା ମହାନ୍ତ। ଆମେ ରାତି 12:30 ପରେ ଛୁଆ କାନ୍ଦିଲା, କହିଲା କି ପେଟ ବଥା ହେଉଛି କହିଲା। ତାକୁ ଆଉ ଆମେ ବାହାରକୁ ବାହାରିକି ଦେଖିଲା ବେଳକୁ ସାପ ବି ଘର ଭିତରେ ଥିଲା। ସେ ସାପକୁ ଧରିକି ଆମେ ମାରିଦେଲୁ। ଆଉ ତାପରେ ତାକୁ ହସ୍ପିଟାଲ ଧରିକି ଆସିଲୁ।
ଏଠି ଆଜ୍ଞା ଆମେ ସାପ କାମୁଡ଼ିଲା ବୋଲି ଜାଣିନଥିଲୁ। ପରେ ଜାଣିଲୁ ଯେ ସାପ ବାହାରିଲାଠୁ ସାପ କାମୁଡ଼ି ଦେଇଛି।
କି ସାପ ଥିଲା?
ତିତି ସାପ ଆଜ୍ଞା। ତିତି ସାପ ଥିବାରୁ ଆମେ ଛୁଆଟା ଯେତେବେଳେ ନାଳ ଟିକେ ବାହାରିଲା ପାଟି ଆଡ଼ୁ ଆଉ ନାକ ଆଡ଼ୁ ଟିକେ ବାହାରିଲା ବେଳକୁ ଆମେ ଜାଣିଲୁ ଯେ ସାପ କାମୁଡ଼ି ଦେଇଛି। ତେଣୁକରି ଆମେ ମେଡ଼ିକାଲ ଆଣିଲୁ, କେନ୍ଦୁଝର ମେଡ଼ିକାଲ।
କେନ୍ଦୁଝରରୁ ମନୋଜ ଘିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।